ସମାଜର ସାମୂହିକ ବିବେକକୁ ଦୋହଲାଇ ଦେବା ଭଳି ଏକ ଦୃଶ୍ୟ ଆଜି ଦେଖିବାକୁ ମିଳିଛି କଟକ ବଡ଼ ମେଡିକାଲରେ, ଓଡ଼ିଶାର ବଡ଼ ଡାକ୍ତରଖାନାରେ। ଚିକିତ୍ସା ପାଇଁ ଆସିଥିବା ବୃଦ୍ଧ ରୋଗୀଟିଏ ଭଲ ହୋଇ ତ ଫେରୁନି, ହସ୍ପିଟାଲ ପରିସରରେ ଏବଂ ୱାର୍ଡ ବାହାରେ ତାର ଜୀବନ ଯାଉଛି। ହେଲେ ତାପରେ ତାଙ୍କ ସହିତ କ'ଣ ଘଟୁଛି, ଆସନ୍ତୁ ଦେଖିବା ଏ ରିପୋର୍ଟରେ।
ଆମେ ଦେଖାଇବାକୁ ଯାଉଥିବା ଏ ଦୃଶ୍ୟ ଆପଣଙ୍କୁ ବିଚଳିତ କରିପାରେ, ଆପଣଙ୍କ ଭିତରେ ବଞ୍ଚିଥିବା ମଣିଷ ପଣିଆକୁ ଆହତ କରିପାରେ, କ୍ଷତାକ୍ତ କରିପାରେ। ହେଲେ ସେଠି ରାଜ୍ୟର ସବୁଠାରୁ ବଡ଼ ମେଡିକାଲ କଟକ ଏସ୍ସିବିରେ କିଛି ବି ହୋଇନଥିଲା। ଭଲ ଭାବେ ଦେଖନ୍ତୁ, ଏଠି କୋଉଠି ଅଛି ମଣିଷ ପଣିଆ। ଅନୁଭବ କରିବାକୁ ଚେଷ୍ଟା କରନ୍ତୁ, ଏଠି ବ୍ୟବସ୍ଥାଟିଏ ଅଛି ତ? ବଡ଼ ମେଡିକାଲ ମେଡିସିନ ୱାର୍ଡ, ଆଉ ତାରି 10 ହାତ ଦୂରରେ ପଡ଼ିଛି ଜଣେ ମଣିଷର ଶବ। ହଁ, ଠିକ୍ ଶୁଣୁଛନ୍ତି, ଦେହରେ ବସ୍ତ୍ର ନଥିବା ଏ ମଣିଷର ମଲା ଚେହେରାକୁ ବିନା ବ୍ଲରରେ ଦେଖାଇବା ସମ୍ଭବ ନୁହେଁ। ହେଲେ ମଣିଷଟିଏ ପଡ଼ିଛି ଏଠି। ସମୟ ସକାଳ ପାଖାପାଖି 8:30 ହେବ। ଲୋକବାକ ହାଉଯାଉ। ସେଇଠି ଆଗ ରାସ୍ତାରେ ଗାଡ଼ି ମୋଟର ଯାଉଛି, ପାଖରେ ବାଇକ୍ ପାର୍କିଂ ହେଉଛି, ପାନରେ ଚୂନମରା ଚାଲିଛି। ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଆପଣା ଲୋକଙ୍କ ପାଇଁ ବ୍ୟସ୍ତ ମଣିଷଙ୍କ ଧାଁ ଦୌଡ଼ ବି ଚାଲିଛି। ସବୁ ସ୍ୱାଭାବିକ, ଆଜ୍ ୟୁଜୁଆଲ। ଆଉ ସେଇଠି ପଡ଼ିଛି ମାଛି ଭଣ ଭଣ ଜଣେ କଙ୍କାଳସାର ମଣିଷର ମଲା ଦେହ। ପାଖରେ ଫାଙ୍କା ପାଣି ବୋତଲ, ଖାଇପାରିନଥିବା ବିସ୍କୁଟ ପ୍ୟାକେଟ୍ ଆଉ ସରୁ ବାଡ଼ିଟିଏ। କିଏ କହୁଛି 2 ଦିନ ହେଲାଣି ଚିକିତ୍ସା ପାଇଁ ଆସି ଏଇଠି ପଡ଼ି ପଡ଼ି ଲୋକଟି ମରିଯାଇଛି। କିଏ କହୁଛି କାଲି ସଞ୍ଜ ଯାଇ ଜୀବନ ଥିଲା।
ରାତି 3ଟା ଯେ ପାନ ଦୋକାନ ଖୋଲିବାକୁ ଆସିଲା ବେଳକୁ ଦେଖିଲା ବେଳକୁ ମାନେ ପଡ଼ିଛନ୍ତି, ଆଉ କେତେବେଳେ କ'ଣ ହେଇଛି ସେଇଟା ମୁଁ ଆଉ ଜାଣିନି।
କାଲି ଦେଖିଦେଲୁ ଆମେ 7ଟା ବେଳେ ତାକୁ ଏଇଠି ଦେଖିଲା ବେଳକୁ ସିଏ ଏଇଠି ଏକା ପଡ଼ିଛି।
ଖବର ପାଇ ଘଟଣାସ୍ଥଳରେ ଆମ କ୍ୟାମେରା ଟିମ୍ ପହଞ୍ଚିବା ପରେ ଯାଇ ମିଡିଆ ଆସିଥିବା ଖବର ପାଇ ବୋଧେ ପୋଲିସ କର୍ମୀ ଆସିଲେ, ଡେଡ୍ ବଡି ଉଠିବା ବ୍ୟବସ୍ଥା ହେଲା। ହେଲେ ଏଠି ପ୍ରଶ୍ନ, ଅସହାୟ ରୋଗୀର ଚିକିତ୍ସା ଏବଂ ମୃତଦେହକୁ ଆଇନ ଅନୁଯାୟୀ ଉପଯୁକ୍ତ ସମ୍ମାନର ସହ ଯଥାଶୀଘ୍ର ସତ୍କାର ପାଇଁ ମେଡିକାଲ କର୍ତ୍ତୃପକ୍ଷଙ୍କ କିଛି ବ୍ୟବସ୍ଥା ଅଛି ନା ନାହିଁ? ନା ଏଇ ଅସହାୟ ମଣିଷର ମୃତ୍ୟୁ ଭଳି ତା ବି ମରିଯାଇଛି? ଘଣ୍ଟା ଘଣ୍ଟା ଧରି ହସ୍ପିଟାଲ ପରିସରରେ ମୃତଦେହ ପଡ଼ି ରହିଲା କେମିତି? ବଡ଼ ମେଡିକାଲରେ କାମ କରୁଥିବା ସ୍ୱେଚ୍ଛାସେବୀମାନଙ୍କର ଦାୟିତ୍ୱ କ'ଣ?
ଏଇ ତ ପ୍ରମାଣିତ କରିଦେଉଛି, ଗୋଟେ ନିଃସହାୟ ବ୍ୟକ୍ତି ଆସିକିରି ଏସ୍ସିବି ମେଡ଼ିକାଲର ଗଛ ମୂଳେ ପ୍ରାଣ ହରଉଛି, ତାକୁ କେହି ଜଣେ ଆହା କହିନାହାନ୍ତି କି ତାକୁ ନେଇକିରି ଚିକିତ୍ସା କରୁନାହାନ୍ତି। ତାହେଲେ ଏଇ ଯେଉଁ ଆମର ଡେଷ୍ଟିଚ୍ୟୁଟ୍ ପେସେଣ୍ଟ, ସେମାନେ ତାଙ୍କର ଭବିଷ୍ୟତ କ'ଣ, ଯେତେ ବର୍ତ୍ତମାନ ଅଛନ୍ତି ଆମ ଓଡ଼ିଶା ଭିତରେ ବା ଓଡ଼ିଶା ବାହାରେ?
ସେ ଗୋଟେ ସପ୍ତାହ ହେଲା ଡିସଚାର୍ଜ ହେଇଯାଇଥିଲା, ତ ଅନନୋନ୍ ଥିଲା। ତେଣୁକରି ପୋଲିସ କି ସୁପରିଟେଣ୍ଡେଣ୍ଟକୁ ଇନଫର୍ମ କରାହେଲା, ପୋଲିସ ବାଲା ଆସିଲେ, ନେଲେ। ଆଉ ଯେଣୁ ଡେଷ୍ଟିଚ୍ୟୁଟ୍ ପେସେଣ୍ଟ ଆମେ ତାକୁ ବାନ୍ଧିକି ରଖିପାରିବୁନି। ଆଚ୍ଛା, ସେମାନଙ୍କ ପାଇଁ ଖାଇବା ପାଇଁ ଆଣିବାକୁ ଗଲା ବେଳକୁ ସେମାନେ ନଥିଲେ, କେମିତି କଣ ଘୁଷୁରିକି ପଳେଇ ଆସୁଛନ୍ତି, ଏଇ ଟାଇପର ଅସୁବିଧା ହେଇଛି। ଆଉ
ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ଆମେ ଏସ୍ସିବି କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିଥିଲୁ, ହେଲେ ସେ ଏ ବାବଦରେ କିଛି ଅବଗତ ନଥିବା ସହ କ୍ୟାମେରା ସମ୍ମୁଖରେ କିଛି କହିବାକୁ ସିଧାସଳଖ ମନା କରିଥିଲେ।
କଟକ ବଡ଼ ମେଡିକାଲର ଏ ଅଭାବନୀୟ ଦୃଶ୍ୟ ଦେଖିବା ପରେ ବି ଆମ ବ୍ୟବସ୍ଥାର ଚିତ୍ର ଆଉ ଚରିତ୍ର ବଦଳୁଛି ନା ନାହିଁ, ତାହା ହିଁ ବଡ଼ ପ୍ରଶ୍ନ। କଟକରୁ କ୍ୟାମେରା ପର୍ସନ ସୁବାସ ଓ ସ୍ମୃତି ସାମନ୍ତଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ବିବର୍ତ୍ତନ ପଣ୍ଡା ଓ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।